ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେଲା ନୂତନ ଜାହାଜ ସୁଜୟ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏହି ଜାହାଜ ଉପକୂଳରେ ସୁରକ୍ଷା ସହିତ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ସାଧାରଣ ଲୋକଙ୍କୁ ବେଶ୍ ସହାୟତା ଯୋଗାଇଦେବ। ଏହି ଜାହାଜ ଗୋଆ ସିପ୍ ୟାର୍ଡରେ ସ୍ୱତନ୍ତ୍ର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବେଳେ ଏଥିରେ ଦରକାର ସମୟରେ ଶତ୍ରୁପକ୍ଷକୁ ମଧ୍ୟ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ରହିଛି। ଏହାର ଲମ୍ବ 105 ମିଟର ହୋଇଥିବା ବେଳେ ଏହାର କ୍ଷମତା 2350 ମେଟ୍ରିକ୍ ଟନ୍ ରହିଛି। ତେବେ ଏସବୁକୁ ପରିଚାଳନା କରିବା ପାଇଁ 12 ଜଣ ଅଧିକାରୀ ରହିଥିବା ବେଳେ 94 ଜଣ ଦକ୍ଷ କୋଷ୍ଟଗାର୍ଡ ଯବାନ ରହିଛନ୍ତି। ଏହି ଜାହାଜ ଏକ ସଙ୍ଗରେ ମୋଟ 9100 କିଲୋଲିଟର ତୈଳ ପରିବହନ କରି 23 ନଟ୍ସ ସ୍ପିଡ୍ରେ ପ୍ରାୟ 6000 ନଟିକାଲ ମାଇଲ୍ସ ପର୍ଯ୍ୟନ୍ତ ଯାଇପାରିବ। ତେବେ ପାରାଦୀପରେ ଏହାର ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟଙ୍କ ସମେତ କୋଷ୍ଟଗାର୍ଡ ଡିଆଇଜି ରାକେଶ ମକୱାନା ଯୋଗ ଦେଇ ଏହାକୁ ଲୋକାର୍ପିତ କରିଥିଲେ। Bureau report, Odisha Mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।